ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ ସୁପ୍ରିୟା। ଦିଲ୍ଲୀ ଏମ୍ସରୁ ଜଗାବଳିଆ ଫେରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏମ୍ସ କର୍ତ୍ତୃପକ୍ଷଙ୍କ ସହ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଆଲୋଚନା କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେବେ ଜଗାବଳିଆ ଆସିବେ, ସେମାନଙ୍କ ସହ ଏମ୍ସ ଡାକ୍ତର ଆସିବେ। ଆପୋଲୋ କି ଏମ୍ସରେ ରହିବେ ତାହା ସ୍ଥିର ହୋଇନି। ତେବେ ଏମ୍ସ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଶନିବାର କଟକ ଚୌଦ୍ୱାର ଜେଲ୍ ପରିଦର୍ଶନ କରିଛନ୍ତି ଜାତୀୟ ଓ ରାଜ୍ୟ ମାନବାଧିକାର କମିଶନ। ବାରମ୍ବାର ଚୌଦ୍ୱାର ଜେଲ୍ରେ କଏଦୀ ମୃତ୍ୟୁ, ଅନ୍ୟାନ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଏନେଇ ଜେଲ୍ ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ଦୁଇ କମିଶନ।
ଜେଲ୍ରେ ମହିଳା ଅନ୍ତେବାସୀଙ୍କ ବିଶେଷ ସୁବିଧା ନାହିଁ। ଯଥାଶୀଘ୍ର ଜେଲ୍ର ସମସ୍ତ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି କମିଶନ। ଏହାସହ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଚୌଦ୍ୱାର ଜେଲ୍ ଅନ୍ତେବାସୀଙ୍କୁ ଭେଟିଥିଲେ ଦୁଇ କମିଶନ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପୋଇପାଟ ଗାଁରେ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଅଭିଯୋଗ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ପୀଡ଼ିତା ଓ ତାଙ୍କ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ତଦନ୍ତ ଚଳାଇଛି।
ଶୁକ୍ରବାର ବିଳମ୍ବିତ ରାତିରେ ଏକ ବିବାହ ପ୍ରସେସନ ଚାଲିଥିବା ବେଳେ ଗାଁରେ ତିନି ଦୁର୍ବୃତ୍ତ ପୀଡ଼ିତାଙ୍କ ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ପଶିଥିଲେ। ଏପରିକି ତାଙ୍କୁ ମାଡ଼ ମାରି ଅଚେତ କରିଦେବା ପରେ ଦୁର୍ବୃତ୍ତମାନେ ପତ୍ନୀକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ହଂସୁରା ଗାଁରେ ଦୁଷ୍କର୍ମକାରୀଙ୍କଠାରୁ ଝିଅକୁ ରକ୍ଷା କରିବାକୁ ଯାଇ ଦୁର୍ବୃତ୍ତଙ୍କ ଏସିଡ୍ ଆକ୍ରମଣର ଶିକାର ହେଲେ ବାପା। ଗୁରୁତର ନାରାୟଣ ସାହୁଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ମୃତଦେହକୁ ଖଟିଆରେ ବୋହିଲେ ପରିବାର ଲୋକେ। ବାରମ୍ବାର ନେହୁରା ସତ୍ତ୍ୱେ ମେଡିକାଲ ପକ୍ଷରୁ ମହାପ୍ରୟାଣ ଗାଡ଼ି ମିଳିନଥିଲା। ଦୀର୍ଘ 3 ଘଣ୍ଟା ପରେ ପରିବାର ଲୋକେ ମୃତଦେହକୁ ଖଟିଆରେ ବୋହି ନେଇଥିବା ଅଭିଯୋଗ ହୋଇଛି।
ମୃତକ ହେଲେ ଦାରିଙ୍ଗବାଡ଼ି ବ୍ଲକ ଡଲାବାଡ଼ି ଗାଁର କିରଣ ପ୍ରଧାନ। ଗତକାଲି କିରଣଙ୍କ ଛାତିରେ ଯନ୍ତ୍ରଣା ହେବାରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଥିଲା।
ଗଞ୍ଜାମ ଜିଲ୍ଲା କେନୁଆ ଗାଁ ଥାନା ଖମ୍ବାରୀ ଗାଁରେ ଗଛରେ ବାଇକ୍ ପିଟି ହୋଇ ଜଣେ ମୃତ, ଦୁଇ ଗୁରୁତର। ମୃତକ ସାନଖେମୁଣ୍ଡି ବ୍ଲକ ଗୌତମୀ ଗାଁର କିଷାନ ଦୋରା। ଗୁରୁତରଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପୋଲିସ ତଦନ୍ତ କରୁଛି।
କନ୍ଧମାଳ ଜିଲ୍ଲା ସଦର ଥାନା ସୁଡୁରୁକୁମ୍ପା ଗାଁରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଲେ ଗାଁର ଶଙ୍କର ବେହେରା। ଶନିବାର ସକାଳୁ ଗାଁ ପାଖ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତାରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ନବରଙ୍ଗପୁର ନିକଟ କୋରାପୁଟ ଜିଲ୍ଲା ଆଉଁଳି ନିକଟରେ ଏକ ଟ୍ରକ୍ ସହ ଜଗଦଲପୁରରୁ ଆସୁଥିବା ଗୁପ୍ତା ବସ୍ ଧକ୍କା। ଫଳରେ ଆହତ ବସ୍ର 6 ଜଣ ଯାତ୍ରୀଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳର ଅନୁଧ୍ୟାନ କରି ବୋରିଗୁମା ପୋଲିସ ତଦନ୍ତ କରୁଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରାଙ୍କିଆ ନିକଟରେ ବାଇକ୍କୁ ଧକ୍କା ଦେଲା ବସ୍। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ମଠରଗୋଳା ଗାଁର ଗତିକୃଷ୍ଣ ଖୁଣ୍ଟିଆ। ଗୁରୁତର ମହିଳାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଜଣେ ମୃତ। ମୃତକ ହେଲେ ସେହି ଗାଁର ଘରୁଆ ସତନାମୀ। ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ଭୋରରୁ ପୋଲ ଉପରେ ବସିଥିବା ବେଳେ ଘରୁଆଙ୍କ ଉପରେ ଧାନ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଘରୁଆଙ୍କର ମୃତ୍ୟୁ ଘଟିଥିଲା। ତେବେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହ ରଖି ବଙ୍ଗୋମୁଣ୍ଡା ସିନ୍ଧେଇକେଲା ରାସ୍ତା ଅବରୋଧ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱର ଚନ୍ଦନେଶ୍ୱର ତାଳବଣିଆରେ ଡମ୍ଫର ଓ ବାଇକ୍ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତରଙ୍କୁ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା ବେଳେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବାଲିନଗର ଗାଁରେ ଶିଆଳ କାମୁଡ଼ାରେ 4 ମାସର ଶିଶୁପୁତ୍ର ଗୁରୁତର। ଗୁରୁତର ଶିଶୁ ହେଲା ଗାଁର ବଳରାମ ଗିରିଙ୍କ ପୁଅ ଅମିତ। ସକାଳେ ଶିଆଳଟି ଘରେ ପଶି ମସୁରୀ ସହିତ ଅମିତକୁ ଘୋଷାରି ନେଇଥିଲା। ପରିବାର ଲୋକେ ଗୋଡ଼ାଇ ଗୋଡ଼ାଇ ତାକୁ ଉଦ୍ଧାର କରି ବାସୁଦେବପୁର ଓ ପରେ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମଲ ଥାନା ଅନ୍ତର୍ଗତ ଡେରାଗୋଳା ଗାଁ ନିକଟ ଜଙ୍ଗଲରେ ଏକ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଡେରାଗୋଳା ଗାଁର କ୍ଷେତ୍ରବାସୀ ନାୟକ। କ୍ଷେତ୍ରବାସୀ ଗତକାଲିଠାରୁ ନିଖୋଜ ଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ।
ଆନ୍ତଃଜିଲ୍ଲା ବାଇକ୍ ଚୋର ରାକେଟକୁ ଠାବ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ। ସ୍ଥାନୀୟ ଅଞ୍ଚଳର 8 ଜଣ ବାଇକ୍ ଚୋରକୁ ଗିରଫ କରିବା ସହ ବିଭିନ୍ନ କମ୍ପାନୀର 23ଟି ଚୋରା ବାଇକ୍ ଜବତ କରିଛି। ଏନେଇ ଅଧିକ ତଦନ୍ତ କରୁଛି ପୋଲିସ।
ବିଜେପି ବିଧାୟକ ଦଳର ଉପନେତା ହେଲେ ବିଷ୍ଣୁଚରଣ ସେଠୀ। ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କୁ ଉପନେତା ଭାବେ ଦାୟିତ୍ୱ ପ୍ରଦାନ କରିଛି ବିଜେପି। ଏଥିସହ ମୁଖ୍ୟ ସଚେତକ ଭାବେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିରେ ଚାଲିଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ନ ପାଇ ଆଜି ଏକାଦଶୀ ତିଥିରେ ବିଷ୍ଣୁ ରୂପୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମଗିରିକୁ ଛୁଟିଛି ଭକ୍ତଙ୍କ ସୁଅ। ତେବେ ଆଜି ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆଉ 3 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେବେ।
ତେଣୁ ଅଣସର ସମୟ ସରିଆସୁଥିବା ବେଳେ ଅଲାରନାଥଙ୍କ ଦର୍ଶନ କରିବା ସହ ପ୍ରସିଦ୍ଧ କ୍ଷୀରି ଭୋଗ ଖାଇ କୃତାର୍ଥ ଲାଭ କରୁଛନ୍ତି ଭକ୍ତ। ବିଶ୍ୱାସ ରହିଛି, ବର୍ଷ ତମାମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ।
ବିଶ୍ୱନିୟନ୍ତା ସର୍ବରୋଗ ନିବାରକଙ୍କ ପାଇଁ ଔଷଧ। ଅଣସର ଘରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଆଜି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଛି। ଏ ଆୟୁର୍ବେଦ ମହୌଷଧି ଖାଇ ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛନ୍ତି।
ଦୁଗ୍ଧ, ମଧୁ, କୃଷ୍ଣପର୍ଣ୍ଣି, ଗମ୍ଭାରୀ, ପିପଳା, ଘୃତ, ଅଙ୍କରାନ୍ତି ପ୍ରଭୃତି 10 ଦ୍ରବ୍ୟର ମିଶ୍ରଣକୁ ପାକ କରି ମହାପ୍ରଭୁଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ସ୍ନାନ ପୂର୍ଣ୍ଣମୀ ପରଠାରୁ ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତି ହୋଇଛି ଦଶମୂଳି ଔଷଧ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସମ୍ପନ୍ନ କରାଯାଇ ଦଶମୂଳି ଔଷଧ ଲାଗି କରିଛନ୍ତି ଦଇତାପତି ସେବାୟତ।
ପୂର୍ବରୁ ମହାପ୍ରଭୁଙ୍କୁ ଧଳା ଫୁଲ ଲାଗି କରାଯାଉଥିବା ବେଳେ ଆଜି ତୁଳସୀ ଫୁଲ ଏବଂ ଅନ୍ୟାନ୍ୟ ରଙ୍ଗବେରଙ୍ଗୀ ଫୁଲରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି। ଦଶମୂଳ ଔଷଧ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଏହାପରେ ଶ୍ରୀଜୀଉଙ୍କର ରାଜପ୍ରସାଦ ବିଜେ ସହ ଖଳି ଲାଗି, ଖଡ଼ି ଲାଗି ଭଳି ଅନେକ ଗୁପ୍ତ ନୀତି ଅନୁଷ୍ଠିତ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଡ଼ିଲା ପରୀକ୍ଷାମୂଳକ ରେଳଗାଡ଼ି ଇଞ୍ଜିନ୍। ଆଜି ଅପରାହ୍ନ 1:30 ବେଳେ ରେଳ ଇଞ୍ଜିନ୍ଟି ହରିବାରରାଜପୁରରୁ କେନ୍ଦ୍ରାପଡ଼ାକୁ ଯାଇଥିଲା। ସ୍ୱାଧୀନତାର 72 ବର୍ଷ ପରେ ଜିଲ୍ଲାକୁ ରେଳଗାଡ଼ି ଗଡ଼ିବା ଦେଖି ଆନନ୍ଦିତ ହୋଇଥିଲେ ଜିଲ୍ଲାବାସୀ।
ଗତ 1997 ମସିହାରୁ ହରିଦାସପୁର ପାରାଦୀପ ରେଳପଥ ପାଇଁ ପ୍ରକଳ୍ପ ମଞ୍ଜୁରୀ ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଇବା ପାଇଁ ଦୀର୍ଘ 15 ବର୍ଷ ସମୟ ଲାଗିଥିଲା। 2012 ମସିହାରେ ପ୍ରକଳ୍ପ କାମରେ ଅଗ୍ରଗତି ଦେଖାଯାଇଥିଲା।
ହରିଦାସପୁର ପାରାଦ୍ୱୀପ ରେଳପଥର ଦୂରତା 84 କିମି ଥିବାବେଳେ ଏହି ଦୂରତାକୁ 43 କିଲୋମିଟର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ରହିଛି। ଏହି ରେଳପଥ ଦ୍ୱାରା ଜିଲ୍ଲାର 12 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ବ୍ୟବସାୟୀଙ୍କ ପାଇଁ ଏହା ପରିବହନର ଏକ ସର୍ବୋତ୍କୃଷ୍ଟ ମାଧ୍ୟମ ପାଲଟିବ। ଦୀର୍ଘଦିନର ଅସୁସ୍ଥତା ପରେ ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ତଥା କଳାକାର ଉମା ପାଣିଗ୍ରାହୀଙ୍କର 55 ବର୍ଷ ବୟସରେ ମୃତ୍ୟୁ ଘଟିଛି। ନିଜର ଏକ ସାପ୍ତାହିକ ପତ୍ରିକା ଉଲଗୁଲାନ ମାଧ୍ୟମରେ ଅଞ୍ଚଳର ସମସ୍ୟାକୁ ଲୋକଲୋଚନକୁ ଆଣିପାରିଥିଲେ ସେ। ଏହାଛଡ଼ା ସମ୍ବଲପୁରୀ ଆଲବମ୍ ନିର୍ମାଣ କରି ସେ ଲୋକପ୍ରିୟତା ଲାଭ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପ ନିକଟରେ 3 ଯୁବକଙ୍କ ଉପରେ ମାଡ଼ିଗଲା ଡମ୍ପର। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାମ୍ପ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା କାଠୁଆଗଣ୍ଡ ଲୁଣାଘେରି ବନ୍ଧ ନିକଟରୁ ଅଖାରେ ବନ୍ଧା ହୋଇଥିବା ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର। ତେବେ ମହିଳାଙ୍କ ମୁହଁ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ କେହି ଦୁର୍ବୃତ୍ତ ଏସିଡ୍ ଫିଙ୍ଗି ହତ୍ୟା କରି ଅଖାରେ ବାନ୍ଧି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ମହିଳାଙ୍କ ଭ୍ୟାନିଟି ବ୍ୟାଗରୁ ଜବତ ବିଦ୍ୟୁତ୍ ବିଲ୍ ଓ ବ୍ୟାଙ୍କ ଜମା ରସିଦରୁ ଆଇଆର୍ସି ଭିଲେଜ ନୟାପଲ୍ଲୀ ବେହେରା ସାହିର ରାନୀ ମିଶ୍ର ବୋଲି ଜଣାପଡ଼ିଛି। ତେବେ ଏହି ସମସ୍ତ ବିବରଣୀ ସହିତ କେନ୍ଦ୍ରାପଡ଼ା ପୋଲିସ ଭୁବନେଶ୍ୱର ନୟାପଲ୍ଲୀ ଥାନାକୁ ଖବର ଦେଇ ତଦନ୍ତ କରୁଛି।
ମହୁଲଡିହା ଥାନା ଅନ୍ତର୍ଗତ ଘଣ୍ଟିଆଦର ଗ୍ରାମ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତା ହୀରାମଣି ଗତ 3 ଦିନ ହେଲା ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ତେବେ ଏହା ପ୍ରେମଜନିତ ହତ୍ୟା କିମ୍ବା ଆତ୍ମହତ୍ୟା ବୋଲି ସନ୍ଦେହ କରିଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ସମ୍ବଲପୁର ମାନେଶ୍ୱର ବ୍ଲକ ଠାକୁରମାଲରେ ଅଟୋ ଓଲଟି ଏକ ମୃତ, 10ରୁ ଉର୍ଦ୍ଧ୍ୱ ଗୁରୁତର। ମୃତକ ସୁଡୁଙ୍ଗା ଗାଁର ଟିକଲି ଦୀପ। ରଙ୍ଗିଆ ଟିକରା ଗାଁର 17 ଜଣ ପୁରୁଷ ଓ ମହିଳା ଖଜୁରୀପାଲିରୁ କାମ ସାରି ଅଟୋରେ ଫେରୁଥିବା ବେଳେ ରାସ୍ତାରେ ଅଟୋଟି ଓଲଟି ପଡ଼ିଥିଲା। ଆହତଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୁରୀ ବାଙ୍କି ମୁହାଣରେ ଜେସିବି ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତକ ସିଟି ରୋଡ ନୂଆସାହିର ଜି ନୀଳାଦ୍ରି।
ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଜେସିବି ଡ୍ରାଇଭର ଥାନାରେ ଆତ୍ମସମର୍ପଣ କରିଛି।
ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ରାଉତମୁଣ୍ଡା ଗାଁରେ ବାଣ ବିସ୍ଫୋରଣ ଘଟି ଭାଇ ଓ ଭଉଣୀ ଗୁରୁତର। ଗୁରୁତର ମୁନିରାମ ଛତ୍ରିଆଙ୍କ 5 ବର୍ଷର ଝିଅ କବିତା ଓ 3 ବର୍ଷର ପୁଅ ଗଣେଶ ତୁରେଇକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୁରୁବାର ଦିନ ପଡ଼ୋଶୀଙ୍କ ଝିଅ ବାହାଘର ବେଳେ ବରଯାତ୍ରୀ ଦଳ ଛାଡ଼ି ଯାଇଥିବା ବାଣକୁ ନେଇ ଉଭୟ ଖେଳୁଥିବା ବେଳେ ବିସ୍ଫୋରଣ ଘଟିଥିଲା।
ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ କଲୁଙ୍ଗା ଲ୍ୟାମ୍ପସ କ୍ୟାସିୟରଙ୍କଠାରୁ ଲୁଟ୍ କଲେ ଦୁର୍ବୃତ୍ତ। ଶୁକ୍ରବାର ସକାଳୁ 3 ଦୁର୍ବୃତ୍ତ ଲ୍ୟାମ୍ପସରେ କ୍ୟାସିୟରଙ୍କୁ ବନ୍ଧୁକ ଦେଖାଇ 3,97,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ଭିଜିଲାନ୍ସ ଜାଲରେ ଫସିଲେ ବଲାଙ୍ଗୀର ଡିଏଫ୍ଓ କିରାଣୀ କାଳନ୍ଦ୍ରୀ ଚରଣ ଭୂୟାଁ। ଜମିରୁ ଗଛ କାଟିବାକୁ କହ୍ନେଇମୁଣ୍ଡା ଓ ଭୋଇପାଲି ଗାଁର 6 ଜଣ ଚାଷୀଙ୍କ ଅନୁମତି ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ କାଳିନ୍ଦ୍ରୀ। ତେବେ କାଳିନ୍ଦ୍ରୀଙ୍କ ସାଲେପାଲି ସ୍ଥିତ ବାସଭବନରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଭିଜିଲାନ୍ସ।
ଆସ୍କା କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭଗବାନ ସାହୁ ଭୁବନେଶ୍ୱରରୁ ଗିରଫ କରିଛି ବ୍ରହ୍ମପୁର ଏବଂ ଆସ୍କା ପୋଲିସ। ଏହି ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ 2 ଅପରାଧୀଙ୍କୁ ଏନକାଉଣ୍ଟର କରିବା ସହିତ 7 ଅପରାଧୀଙ୍କୁ ଜେଲ୍ ପଠାଇ ସାରିଛି ପୋଲିସ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ସିକାବହେଙ୍ଗା ଗାଁରେ ଚଢ଼ାଉ କରି 11 କିଲୋ 900 ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ୍। ଅଭିଯୁକ୍ତ ବିଜୟକାନ୍ତଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଫୁଲବାଣୀ ଜିଲ୍ଲାରୁ ଗଞ୍ଜେଇ ଆଣି ବିଜୟକାନ୍ତ ବଲାଙ୍ଗୀରରେ ବେଆଇନ କାରବାର ଚଳାଇଥିବା ଅବକାରୀ ବିଭାଗ ସୂଚନା ଦେଇଛି।
ପାରାଦୀପ ଅଞ୍ଚଳ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଣେଶ୍ୱରା ରତ୍ନମାଳୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ତାଲା ପକାଇଲେ ଗାଁ ଲୋକେ। ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଗିରଫ କରି ତଦନ୍ତ କରୁଛି।
ସ୍କୁଲରେ ବୈଠକ ଚାଲିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଖାତା ଦେଖିବା ଆଳରେ ଅଫିସକୁ ଡାକି ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ସପ୍ତମ ଶ୍ରେଣୀ ଛାତ୍ରୀ ଜଣକ ବାପା ମାଙ୍କୁ ଜଣାଇବା ପରେ କଥା ପଦାକୁ ଆସିଥିଲା।
ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ବେହେରାକୁ ଲାଗିଲା ଜାତୀୟ ନିରାପତ୍ତା ଆଇନ। ସୁନୀଲ ନାଁରେ ହତ୍ୟା ସମେତ 25ଟି ସଙ୍ଗୀନ ମାମଲା ରହିଥିବା ବେଳେ ସେ ଏନେ ଏବେ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ସୁନୀଲ ଉପରେ ଜାତୀୟ ନିରାପତ୍ତା ଆଇନ ଲାଗୁ କରିଛି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପରିସରରେ ଘରୋଇ ଇଂରାଜୀ ସ୍କୁଲ ଚାଲିବାକୁ ବିରୋଧ କରି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ସଂସ୍କାରବାଦୀ ସଂଗଠନର ଧାରଣା। ତେବେ ବିଭାଗୀୟ ନୋଟିସକୁ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ବେଖାତିର କରୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଟିଚ୍ ଗଜପତିର ପ୍ରଥମ ପର୍ଯ୍ୟାୟ ସଫଳତା ପରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଜିଲ୍ଲାପାଳଙ୍କର ଏହି କାର୍ଯ୍ୟକ୍ରମ ଗତବର୍ଷ ବେଶ୍ ସଫଳତା ପାଇଥିଲା। ଏଥିରେ ଜିଲ୍ଲାପାଳଙ୍କ ସମେତ ଅନେକ ଅଧିକାରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲ ବୁଲି ଶିକ୍ଷାଦାନ କରିଥିଲେ।
ଏହାଦ୍ୱାରା ଜିଲ୍ଲାର ଶିକ୍ଷକ ସମସ୍ୟା କିଛି ମାତ୍ରାରେ ଦୂର ହେବା ସହ ପିଲାମାନେ ଏହାର ଲାଭ ପାଇଥିଲେ। ତେଣୁ ଏହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଚଳିତ ବର୍ଷ ଏହାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବିଶ୍ୱ ମୋତିଆବିନ୍ଦୁ ମାସ ଅବସରରେ ଢେଙ୍କାନାଳ ଜିଲ୍ଲା କଳିଙ୍ଗ ଚକ୍ଷୁ ଚିକିତ୍ସାଳୟରେ ଜିଲ୍ଲାସ୍ତରୀୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଭୁବନେଶ୍ୱର ସାଇଟ୍ ସେଭର୍ସ ମିଳିତ ଆନୁକୂଲ୍ୟରେ ଆୟୋଜିତ ଶିବିରରେ ଅନ୍ଧତ୍ୱ ଦୂରୀକରଣ ସଫଳ ରୂପାୟନ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଏ ଶିବିରରେ ମୋଟ 178 ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 43 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ବେଳେ 99 ଜଣ ରୋଗୀଙ୍କୁ ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। 77 ଜଣ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓ ପାରାଦୀପ ବନ୍ଦରର ମିଳିତ ସହଯୋଗରେ ପାରାଦୀପରେ HIV ନିରୂପଣ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ରୋଗ ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ଓ ଯତ୍ନ ନେବା ପାଇଁ ପରାମର୍ଶ ଦିଆଯାଇଛି।
ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା। ଆଜିଠାରୁ ବର୍ଷାରୁ ପରିମାଣ ବଢ଼ି 2 ତାରିଖ ପର୍ଯ୍ୟନ୍ତ ରହିବ। ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ଷା ବଢ଼ିବା ସହ ଅତି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ପୁରୀ, ଜଗତସିଂହପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ। ବର୍ଷା ବଢ଼ିଲେ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି।
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ମାନା ଟ୍ରଷ୍ଟର କାର୍ଯ୍ୟରତ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ଏକ ଠିକା ସଂସ୍ଥା ଅଧୀନରେ କାମ କରିବାକୁ ଟ୍ରଷ୍ଟ ବାଧ୍ୟ କରୁଥିବା ଅଭିଯୋଗ କରିବା ସହ ମହିଳାମାନେ ସୁରକ୍ଷା ଦାବି କରିଛନ୍ତି।
ପୂର୍ବରୁ ଠିକା ସଂସ୍ଥା ଅଧୀନରେ କାମ କରିବା ବେଳେ ଦୁର୍ବ୍ୟବହାର କରିବା ସହ ଦରମା ଦେଉନଥିବା ଅଭିଯୋଗ କରିଥିଲେ ମହିଳାମାନେ। ଫଳରେ ମହିଳାମାନଙ୍କୁ ଟ୍ରଷ୍ଟ ନିଜ ଅଧୀନରେ କାମ କରାଉଥିଲା। ଏବେ ପୁଣି ଠିକା ସଂସ୍ଥା ଅଧୀନରେ କାମ ନ କଲେ କାମରୁ ବାହାର କରି ଦିଆଯିବ ବୋଲି ଟ୍ରଷ୍ଟ କର୍ତ୍ତୃପକ୍ଷ ଧମକ ଦେଇଛନ୍ତି।
ଭୁବନେଶ୍ୱର ସ୍ଥିତ ନେହେରୁ ଯୁବ ପ୍ରତିଷ୍ଠାନରେ ଆସନ୍ତାକାଲି ପାଳିତ ହେବ ବିଶ୍ୱ ବରିଷ୍ଠ ନାଗରିକ ନିର୍ଯାତନା ସଚେତନତା ଦିବସ। ରାଜ୍ୟର ସମସ୍ତ ବରିଷ୍ଠ ନାଗରିକଙ୍କୁ କିଭଳି ସବୁ ସ୍ଥାନରେ ଉପଯୁକ୍ତ ସରକାରୀ ସେବା ମିଳିପାରିବ, ସେ ନେଇ ସଚେତନ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ।
ଏହି ଦିବସ ପାଳନରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମେତ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମହାସଂଘ ସହ ଜଡ଼ିତ ଥିବା 300ରୁ ଅଧିକ ବରିଷ୍ଠ ନାଗରିକ ଯୋଗଦେବେ। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ସରକାରୀ ସ୍ତରରେ କରାଯାଇଥିବା ଯୋଜନା ଓ କାର୍ଯ୍ୟକାରିତାକୁ ନେଇ ଆଲୋଚନା କରାଯିବ।
ଏନ୍ଏସିଜି ଇଭିଏସ୍ସି ଓ ପିସିୟୁସି ପକ୍ଷରୁ ଏକ ଦିନିକିଆ ଜାତୀୟ ସ୍ତରର ପରାମର୍ଶଦାତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଜାତୀୟ ଶିକ୍ଷାନୀତି 2019ର ଖସଡ଼ାକୁ ନେଇ ଆଲୋଚନା ହୋଇଥିଲା।
ଏଥିରେ ବିଭିନ୍ନ ରାଜ୍ୟର ଶିକ୍ଷାବିତ୍, ସ୍ତମ୍ଭକାର, ସମାଜସେବୀ, ଅଭିଭାବକ ଯୋଗ ଦେଇଥିବା ସେମାନଙ୍କ ପରାମର୍ଶ ଦେଇଥିଲେ। ଏଥିରୁ ବାହାରିଥିବା ନିଷ୍କର୍ଷକୁ ମତାମତ ଆକାରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବା ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ସାରା ରାଜ୍ୟକୁ ଜୁଲାଇ 30 ସୁଦ୍ଧା ମତାମତ ଲୋଡ଼ାଯାଇଛି। ରାଉରକେଲାରେ ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ବୈଠକରେ ବିପର୍ଯ୍ୟସ୍ତ ରାସ୍ତାଘାଟ, ପର୍ଯ୍ୟାପ୍ତ ଆଲୋକ, ପାନୀୟ ଜଳ ବ୍ୟବସ୍ଥାକୁ ନେଇ ବିଶେଷ ଆଲୋଚନା ହୋଇଛି। ଏହାସହ ମଦ୍ୟପଙ୍କୁ ଦୃଷ୍ଟିରେ ରଖି ଏହି ଦିନ ଡ୍ରାଇ ଡେ ଘୋଷଣା କରାଯିବା ସହ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତରେ ମହିଳାଙ୍କୁ ନେଇ ଜୀବିକା ଉଦ୍ୟୋଗ ବିକାଶ ନାମରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ଇ ଶକ୍ତି ପକ୍ଷରୁ ଆୟୋଜିତ କର୍ମଶାଳାରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବା ନେଇ ଫୁଲ ଓ ମହୁ ଚାଷ ବିଷୟରେ ତାଲିମ ଦିଆଯାଇଛି।
କେନ୍ଦୁଝର ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭିକାରୀ ଚରଣ ପଣ୍ଡାଙ୍କର 44ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଣ୍ଣପ୍ରଭା ପାଠାଗାର ଛକସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଉପଜିଲ୍ଲାପାଳ।
ମହାରାଷ୍ଟ୍ରର ପୁଣେରେ ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି 17 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ ଥିବା ଜଣାପଡ଼ିଛି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି।
ଶୁକ୍ରବାର ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ପୁଣେ କୋନ୍ଧୱାରେ ଗୋଟିଏ ବିଲ୍ଡିଂର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ତଳେ ଘର ଶୋଇଥିବା କିଛି ଲୋକଙ୍କ ମଧ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସେଠାରେ ଏନ୍ଡିଆର୍ଏଫ୍ର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ମୁମ୍ବାଇରେ ଜୀବନ ନେଲାଣି ଲଗାଣ ବର୍ଷା। ବର୍ଷା ଯୋଗୁଁ ବିଦ୍ୟୁତ୍ ସକ୍ ଏବଂ କାନ୍ଥ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପିମ୍ପଲାସ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି।
10 ଦିନ ବିଳମ୍ବରେ ପହଞ୍ଚିଥିଲେ ବି ମୁମ୍ବାଇବାସୀଙ୍କ ମନରେ ଭୟ ଖେଳାଇ ଦେଇଛି ମୌସୁମୀ। ଗତ ଗୋଟିଏ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଦୀର୍ଘ ସମୟ ଧରି ମୌସୁମୀକୁ ଅପେକ୍ଷା କରିଥିଲେ ମୁମ୍ବାଇ ବାସିନ୍ଦା। ତେବେ ବିରାର, ଜୁହୁ, ମୁଲୁନ୍ଦ, ବାନ୍ଦ୍ରା, ଘଟକୋପୁର ଏବଂ ଦକ୍ଷିଣ ମୁମ୍ବାଇର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି।
ଝାଡ଼ଖଣ୍ଡର ଡୁମକା ଚନ୍ଦନ ପାହାଡ଼ି ଗାଁରେ ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 60 ଜଣ ଲୋକ ଅସୁସ୍ଥ। ସମସ୍ତ ଅସୁସ୍ଥ ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ଅପ୍ରୀତିକର ବାତାବରଣ ଖେଳିଯାଇଛି। ପ୍ରାଥମିକ ଯାଞ୍ଚ ପରେ ଡାକ୍ତର ସମସ୍ତ ଅସୁସ୍ଥଙ୍କୁ ଔଷଧ ଦେଇଛନ୍ତି।
ବିବାହ ଭୋଜି ରୋଷେଇ ବେଳେ ଏକ ଝିଟିପିଟି ପଡ଼ିଯାଇଥିଲା। ଫଳରେ ଲୋକେ ଅସୁସ୍ଥ ହୋଇଯାଇଥିଲେ। ଘଟଣା ବାବଦରେ ଅବଗତ ହେବା ପରେ ପ୍ରଶାସନ ପକ୍ଷରୁ ଅସୁସ୍ଥ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଜାରି ଥିବା ବେଳେ ଏବେ ସ୍ଥିତି ନିୟନ୍ତ୍ରଣ ଅଛି।
ଜି20 ଶିଖର ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେଲ୍ଫି ନେବା ପ୍ରସଙ୍ଗ ଏବେ ଚର୍ଚ୍ଚାରେ ପାଲଟିଛି। ମୋଦିଙ୍କ ସହିତ ସେଲ୍ଫି ନେଇ ମୋରିସନ୍ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଫଟୋରେ ଲେଖିଛନ୍ତି, "କିତନା ଅଚ୍ଛା ହେ ମୋଦି", ଅର୍ଥାତ୍ ମୋଦି କେତେ ଭଲ ଅଟନ୍ତି।
ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୃଥକ ଭାବେ ଇଣ୍ଡୋନେସିଆ ଏବଂ ବ୍ରାଜିଲର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏହି ଅବସରରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ବାଣିଜ୍ୟ ଓ ବିନିଯୋଗ କ୍ଷେତ୍ରରେ ସହଯୋଗ ବୃଦ୍ଧି କଥା ଆଲୋଚନା ହୋଇଛି। ପରେ ପ୍ରଧାନମନ୍ତ୍ରୀ ମୋଦି ତୁର୍କୀ ଓ ଅଷ୍ଟ୍ରେଲିଆ ନେତାଙ୍କୁ ସାକ୍ଷାତ କରିଛନ୍ତି।
ଜାପାନର ଓସାକା ସହରରେ ଚାଲିଥିବା ଜି20 ଶିଖର ସମ୍ମିଳନୀରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ କରିଛନ୍ତି।
କେନ୍ଦ୍ର ସରକାର ଅତିଶୀଘ୍ର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଗୋଟିଏ ରାସନ କାର୍ଡରେ ଦେଶର କୌଣସି ମଧ୍ୟ ଦୋକାନରେ ଖାଦ୍ୟ ସାମଗ୍ରୀ କ୍ରୟ କରାଯାଇପାରିବ। କେନ୍ଦ୍ରୀୟ ଉପଭୋକ୍ତା ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ ବହୁତ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ କହିଛନ୍ତି।
ଶୁକ୍ରବାର ରାଜ୍ୟସଭା ପ୍ରଶ୍ନକାଳରେ ପାସୱାନ କହିଛନ୍ତି ଯେ ବିତରଣ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ କରିବା ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଫଳରେ ଆର୍ଥିକ ରୂପରେ ଦୁର୍ବଳ ବର୍ଗଙ୍କୁ ଦେଶର ଯେକୌଣସି ସ୍ଥାନରେ ରାସନ ସାମଗ୍ରୀ ପ୍ରାପ୍ତ କରିବାର ସୁବିଧା ମିଳିବ।
ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟରେ 2030 ସୁଦ୍ଧା ଦେଶକୁ ଦାରିଦ୍ର୍ୟମୁକ୍ତ କରାଯିବ। ସହରରେ 50% ଏବଂ ଗ୍ରାମାଞ୍ଚଳରେ 75% ଜନତାଙ୍କୁ ପିଡିଏସ୍ରେ ସାମିଲ କରିବାକୁ ସରକାର କାମ ଚଳାଇଛନ୍ତି। ଦେଶର ଦୁଇ ତୃତୀୟାଂଶ ଲୋକଙ୍କୁ ପିଡିଏସ୍ରେ ସାମିଲ କରାଯାଇ କେଜି ପିଛା 2 ଟଙ୍କା ଦରରେ ଗହମ ଏବଂ 3 ଟଙ୍କା ଦରରେ ଚାଉଳ ଯୋଗାଇ ଦିଆଯିବ।
2 ସପ୍ତାହ ଧରି ଚାଲିବାକୁ ଥିବା ଗରୁଡ଼ ସମରାଭ୍ୟାସରେ ଅଂଶଗ୍ରହଣ କରିବାକୁ ଭାରତୀୟ ବାୟୁସେନାର ଏକ ଟିମ୍ ଫ୍ରାନ୍ସର ମଣ୍ଟେ ଡି ମାର୍ସାନ ଏୟାର ବେସ୍ରେ ପହଞ୍ଚିଛନ୍ତି। ଜୁଲାଇ 1ରୁ 14 ତାରିଖ ଯାଏଁ ଫ୍ରାନ୍ସରେ ଏହି ମିଳିତ ସମରାଭ୍ୟାସ ପାଇଁ କାର୍ଯ୍ୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି।
ମଣ୍ଟେ ଡି ମାର୍ସାନ ଏୟାରବେସ୍ରେ ବେସ୍ କମାଣ୍ଡର କର୍ଣ୍ଣେଲ ଗାଡ଼ିଲେର ଭାରତୀୟ ବାୟୁସେନାର କଣ୍ଟିଜେଣ୍ଟକୁ ଭବ୍ୟ ସ୍ୱାଗତ ପୂର୍ବକ ପାଛୋଟି ନେଇଥିଲେ। ଫ୍ରାନ୍ସର ମଣ୍ଟେ ଡି ମାର୍ସନ ଏୟାରବେସ୍ରେ ଆୟୋଜନ ହେବାକୁ ଯାଉଥିବା ଗରୁଡ଼ 6 ସମରାଭ୍ୟାସ ହେଉଛି ଦୁଇ ବାୟୁସେନାଙ୍କ ମଧ୍ୟରେ ସର୍ବବୃହତ ବାୟୁସେନା ସମରାଭ୍ୟାସ।
ଭାରତୀୟ କଣ୍ଟିଜେଣ୍ଟରେ ଅଛନ୍ତି 120 ଜଣ ବାୟୁସେନା ଯବାନ। ଚାରୋଟି ସୁଖୋଇ 30 ଏମ୍କେଆଇ, ଗୋଟିଏ ଆଇଏଲ୍ 78 ଇନ୍ଧନ ଭରଣ ବିମାନ ନେଇ ସେମାନେ ଫ୍ରାନ୍ସର ମଣ୍ଟେ ଡି ମାର୍ସାନ ଏୟାରବେସ୍ରେ ପହଞ୍ଚିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।